ଶ୍ରୀ ସାଇ ବସ୍ତ୍ରାଳୟ ଶୁଭାରମ୍ଭ। ପାଣ୍ଡ୍ରା ଛକ ନିକଟ HDFC bank ସାମ୍ନା ପୁରୀ ବାଇପାସରେ ନୂଆ ଯୁବପିଢ଼ିଙ୍କୁ ସୁହାଇଲା ଭଳି ବ୍ୟବସାୟୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ଶ୍ରୀ ସାଇ ବସ୍ତ୍ରାଳୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଠାରେ ଦିଲ୍ଲୀ, ଗାନ୍ଧୀନଗର, ସୁରତ, ତାମିଲନାଡୁ, ତିରୁପୁର, କୋଲକାତା, ଶାନ୍ତିପୁର ହସ୍ତତନ୍ତ ଶାଢ଼ୀ ସବୁ ବର୍ଗର ଜନସାଧାରଣଙ୍କ ପକେଟକୁ ସୁହାଇଲା ଭଳି କଲେକ୍ସନ ଏବେ ଭୁବନେଶ୍ୱର ଶ୍ରୀ ସାଇ ବସ୍ତ୍ରାଳୟରେ। କଲିକତା ବଡ଼ ବଜାରର ବଛା ବଛା ଶାଢ଼ୀ, ସୁନ୍ଦର ଡିଜାଇନ ସମ୍ପୂର୍ଣ୍ଣ ବସ୍ତ୍ର ମହିଳାମାନଙ୍କ ମନ ଜିଣିବ। ବିଦେଶରେ କଲେକ୍ସନ ଏବେ ଶ୍ରୀ ସାଇ ବସ୍ତ୍ରାଳୟରେ ସୁଲଭ ମୂଲ୍ୟରେ ଲୋକେ ପାଇପାରିବେ ବୋଲି ଶ୍ରୀ ପ୍ରଧାନ କହିଥିଲେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଦିନ। ଆଜିର ସ୍ନାନ ଦିନ ଠାରୁ ଆରମ୍ଭ କରି ମହାପ୍ରଭୁ ସ୍ନାନ ଦିନ ପରେ ରହିବେ ଅଣସରରେ। ତେଣୁ ଆଜିର ଏ ପବିତ୍ର ଦିନରେ ପୁରୀ ବାଇପାସ୍ ରୋଡ଼ ପାଣ୍ଡ୍ରା ଛକରେ ଗୋଟେ ଅତି ସୁନ୍ଦର ସୋରୁମ୍ଟିଏ ଖୋଲାଗଲା, ଶ୍ରୀ ସାଇ ବସ୍ତ୍ରାଳୟ, ଯିଏକି ଆମର ଯେ ଭାଇନା ଅଛନ୍ତି ଦୋକାନର, ଓନର ପ୍ରଶାନ୍ତ କୁମାର ପ୍ରଧାନ, ଜଣେ ଭଲ ଲୋକ ଆଉ ଜଣେ ଭଲ ବିଜନେସମ୍ୟାନ୍।
ପ୍ରଶାନ୍ତ କୁମାର ପ୍ରଧାନ।
ତାଙ୍କ ତତ୍ତ୍ୱାବଧାନରେ ଅତି ସୁନ୍ଦର ଦୋକାନଟି ଖୋଲା ହେଇଛି। ମୁଁ ଦେଖିନଥିଲି ଦୋକାନଟି। ଆଉ ସବୁଠାରୁ ବଡ଼ କଥା, ମୋତେ ଆଜି ନଡ଼ିଆ ବାଡ଼େଇବାର ସୁଯୋଗ ମିଳିଥିଲା। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁଙ୍କୁ ଡାକି ନଡ଼ିଆଟି ବାଡ଼େଇଥିଲି, ଫିତା କାଟିଥିଲି। ଯାହା ହଉ, ମୋତେ ଭାରି ଭଲ ଲାଗିଲା। ଇଏ ହେଉଛି ବିଶ୍ୱାସର କଥା। ଯିଏ ବିଶ୍ୱାସ କରେ ଭଗବାନଙ୍କୁ, ଯିଏ ନିଜକୁ ସମର୍ପଣ କରିଦିଏ, ଭଗବାନ ତାଙ୍କୁ ଚାରି ହାତରେ ଅଜାଡ଼ି ଦିଅନ୍ତି, ମହାପ୍ରଭୁ ଅଜାଡ଼ି ଦିଅନ୍ତି। ଦିଆ ତ ଦିଆ, ଜଗନ୍ନାଥ ଦିଆ, ଛପର ଫାଡ଼କେ ଦିଆ। ତେଣୁ ଆଜିର ଏ ଦୋକାନର ଉନ୍ନତି ହେଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ବାକି ସବୁ କଷ୍ଟମରମାନେ, ସବୁ ଗରାଖମାନେ ସମସ୍ତେ ଭଲରେ ଆସନ୍ତୁ ଆଉ ଏ ଦୋକାନରୁ ଏନ୍ଜୟ କରନ୍ତୁ ଆଉ ଦୋକାନରେ ମନ ପସନ୍ଦର।
ଗରାଖମାନଙ୍କ ପାଖେ କ'ଣ ସୁବିଧା ରହିଛି?
ଆଜି ଗରାଖ ପାଖରେ 10ରୁ 15% ଯାକେ ଫ୍ରି ଅଛି, ଯେଉଁ ଡ୍ରେସ୍ କିଣାଯାଉ। ଆଜି ଦିନଟା ଅଛି, କାଲିକି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଦିନଟା ଅଛି। 15ରୁ 20% ଯାକେ ବି ଅଛି ରିହାତି। ତେଣୁ ଆଜିର ସୁଯୋଗ ସମସ୍ତେ ହାତ ଛଡ଼ା ବି କରନ୍ତୁନି ଆଉ ସମସ୍ତେ ଆସନ୍ତୁ। ଆଉ ଦୋକାନଟି ବହୁତ ବଢ଼ିଆ ହେଇଛି, ବଡ଼ ଦୋକାନଟି ବି। ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କୁହନ୍ତୁ?
କି ଟ୍ରାଫିକ୍ ସମସ୍ୟାରେ ନ ପଡ଼ିକି, ଗହଳିରେ ନ ଯାଇକି ଏଠୁ ସହଜରେ ଜିନିଷଟି ନେଇପାରିବେ।
କେଉଁ କେଉଁ ଜାଗାରୁ ଆପଣ ସବୁ ଆଣିଛନ୍ତି ବସ୍ତ୍ର କଲେକ୍ସନଟା ଆଣିଛନ୍ତି, ପାଖକୁ ଗରାଖମାନେ ଆସିବେ?
ଆମେ ଫାଷ୍ଟ ଦିଲ୍ଲୀ ଗଲୁ। ଦିଲ୍ଲୀରୁ ଗାନ୍ଧୀନଗର, ଦିଲ୍ଲୀର ଗାନ୍ଧୀନଗର ଗୋଟେ ମାର୍କେଟ ଅଛି, ବହୁତ ସୁନ୍ଦର କଲେକ୍ସନ୍ ସେଠି ହେଇଛି ଏବଂ ଭଲ ମେଟେରିଆଲ୍, ବହୁତ ଭଲ ରେଟ୍ ବି ବହୁତ ଚିପ୍ରେ ଆମେ ଆଣିଲୁ, ଯାହାକି ଏଠି ଲୋକଙ୍କୁ ଆମେ ସେଇ ଚିପ୍ରେ ଦେଇପାରିବୁ। ତାପରେ ଗଲୁ ସୁରଟ। ସୁରଟର ସୁରଟ ବଜାରରେ ଗୋଟେ ସବୁରି ବୋଲି ଗୋଟେ ବଡ଼ ଫ୍ୟାସନ୍ ଅଛି, ତାଙ୍କର ଟେକ୍ସଟାଇଲ୍ ଅଛି। ତାଠୁ ଆମେ କୁର୍ତ୍ତି, ଲେହେଙ୍ଗା ଆଉ ଭଲ ଭଲ ଫ୍ୟାନ୍ସି ଶାଢ଼ୀ ଏସବୁ କଲେକ୍ସନ୍ କରାହେଇଛି ଏବଂ ଅତି କମ୍ରୁ କମ୍ରେ ବି ଆମେ ତାଙ୍କୁ ଡ୍ରେସ୍ ଦେଇପାରିବୁ, ଲେହେଙ୍ଗା ଦେଇପାରିବୁ, ଯାହାକି ମାର୍କେଟରେ 9000 ଟଙ୍କା ଥିବା ଲେହେଙ୍ଗା ଆମେ ଏଠି ମାତ୍ର 7000 ଟଙ୍କାରେ ଦେଇପାରିବୁ। ଆଉ ଅତି କମ୍ରେ ବି ଲେହେଙ୍ଗାର ମୂଲ୍ୟ ଆମେ 999 ଟଙ୍କା ରଖିଛୁ।
ଆଜିର କ'ଣ ଅଫର୍ କ'ଣ ଅଛି କି?
ଆଜିର ଅଫର୍ ଅଛି 15% ଲେସ୍ ଏନି ଆଇଟମ୍ ଉପରେ।
ଏ ଅଫର୍ କେତେ ଦିନ ପାଇଁ?
ଏ ଅଫର୍ଟା ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବୁ ରଜ, ତାପରେ ହୁଏତ ବଢ଼ିପାରେ।